ଆଜି ଯଦି ବୋଉ ଏଠି ଥାନ୍ତା ତାହେଲେ ବାପାଙ୍କୁ ନିଶ୍ଚୟ ବୁଝେଇଥାନ୍ତା, ଯେମିତି ବି ହଉ ତାକୁ ରାଜି କରେଇଥାନ୍ତା ଆଉ ମୋତେ ଫେରୱେଲ୍ ଫଙ୍କସନକୁ ପଠେଇଥାନ୍ତା।
ଆଜି କ'ଣ ହେଲା ଜାଣିଛୁ? ତୋ ବୋଉର ଭଉଣୀ ଚାଲିଗଲା।
କ'ଣ?
ଦେଖ ମା, ଦୁନିଆରେ ଲୋକମାନେ କେତେ କେତେ ଦୁଃଖ କଷ୍ଟକୁ ସାମ୍ନା କରୁଛନ୍ତି। ସେଥିରେ ତୁ ଯଦି ଏ ସ୍କୁଲ କି ଆଉ କେଉଁ ଛୋଟ କଥାକୁ ନେଇକରି ଏମିତି କାନ୍ଦିବୁ, ତାହେଲେ ଲୋକମାନେ ହସିବେ। ତୁ ଜାଣିନୁ ଏ ଦୁନିଆରେ ଲୋକମାନେ କେଉଁ ପ୍ରକାର ଦୁଃଖକୁ ସହୁଛନ୍ତି, ସାମ୍ନା କରୁଛନ୍ତି। ସେମାନଙ୍କର ଦୁଃଖ କଷ୍ଟ ସେମାନେ କାହାକୁ ଦେଖେଇ ପାରୁଛନ୍ତି ନା ସହି ପାରୁଛନ୍ତି। ତାଙ୍କର ଏଇ ଅବସ୍ଥା।
ଓଁ ଆଗଚ୍ଛନ୍ତୁ ମହାଭାଗା ପିତୃଲୋକ ବରପ୍ରଦା ଯତ୍ର ବିହିତା ଶ୍ରାଦ୍ଧେ ସାବଧାନା ଭବନ୍ତୁ ତେ। ଅନ୍ୟ ପ୍ରତିଷ୍ଠିତା ଦେବା ସର୍ବମନ୍ୟେ ପ୍ରତିଷ୍ଠିତା ତସ୍ମାଦେନ ପ୍ରଜାନେନ ପ୍ରିୟତସ୍ମେଦନାର୍ଦନ ନ ହି ସର୍ବଜନ୍ତୋନା ପ୍ରାଣାଜୀବିତମେନ ଚ। ନମସ୍କାର କର ବିହୀନସ୍ତ୍ବା ଦେବକୀ ଦେବୀ ନାୟସସ୍ଥାନେ ପିଣ୍ଡ ସୁଧାୟ ନମୋ ନମଃ। ଓଁ ଲକ୍ଷ୍ମୀ ଦେବୀ ଏସସ୍ଥାନେ ପିଣ୍ଡ ସୁଧାୟ ନମୋ ନମଃ। ଓଁ ସରସ୍ୱତୀ ଦେବୀ ଏସସ୍ଥାନେ ପିଣ୍ଡ ସୁଧାୟ ନମୋ ନମଃ। ଜହାର ଜମଦଗ୍ନି ସଧାଇ ମେଧାଇ କମାଇ ଇନ୍ଦ୍ରିୟାୟ ଯଶସା ବଲେନ ଚ ବନସ୍ପତି ସଦୁଭ୍ୟା ଗନ୍ଧାଢ଼୍ୟା ସୁମନୋହର ଆଘ୍ରାୟं ସର୍ବଦେବାନା ଧୂପୟं ପ୍ରତିର୍ୟତ୍वा ଧୂପं ସୁଧାୟ ନମୋ ନମଃ। ଶୁଭं କରୋତି କଲ୍ୟାଣं ଆରୋଗ୍ୟ ଧନ ସମ୍ପଦ ଶତ୍ରୁବୁଦ୍ଧି ବିନଶ୍ୟତୁ। ଦୀପଜ୍ୟୋତି ନମସ୍ତୁତେ। ଅଗ୍ନିଜ୍ୟୋତି ରବିଜ୍ୟୋତି ଚନ୍ଦ୍ରଜ୍ୟୋତି ତଥୈବ ଚ ଜ୍ୟୋତିଷା ଦୀପୟାମି ନିବେଦୟାମି ଅର୍ପଣମସ୍ତୁ। ଓଁ ଆଗଚ୍ଛନ୍ତୁ ମହାଭାଗା ପିତୃଲୋକ ବରପ୍ରଦା ଯତ୍ର ବିହିତା ଶ୍ରାଦ୍ଧେ ସାବଧାନା ଭବନ୍ତୁ ତେ। ନମସ୍କାର କର ନ ହି ସର୍ବଜନ୍ତୋନା ପ୍ରାଣାଜୀବିତମେନ ଚ।
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्।
ତତେ କିଛି କହିବାର ଅଛି।
ପଦ୍ମଜା, ଆଜି କ'ଣ ସଞ୍ଜବତୀ ଦିଆହବନି? ବେଳ କେତେ ହେଲାଣି ତତେ ଜଣାପଡ଼ୁନି ନା କ'ଣ?
ଜେଜି, ଖୁଡ଼ି ଫୋନରେ ତାଙ୍କ ଭଉଣୀଙ୍କ ସହିତ କଥା ହେଉଛନ୍ତି।
ହଉ ଛାଡ଼ ତା କଥା। ତୁ ଆମର ଠାକୁର ଘରେ ଆଉ ଚଉରା ମୂଳରେ ଟିକେ ସଞ୍ଜବତୀ ଦେଇଦେଲୁ ନେ।
ମୁଁ?
ହଁ, ତୁ।
ବୋଉ, ଦେଲ ଶଙ୍ଖଟା, ମୁଁ ବଜେଇ ଦିଏ।
ହଉ।
ମୁଁ ଆପଣଙ୍କ ଘରକୁ? ଏ କାମ ତ ସରିଲା, ଏବେ ଲଣ୍ଡନ ଫେରିବି। ତାପରେ ସେଇଠି ମାମାଙ୍କର ମେମୋରିରେ ଗୋଟେ ପ୍ରେୟର ମିଟ୍ କରିବାର ଅଛି।
ତୁ ଯାହା ଚାହୁଁଛୁ ସେସବୁ ଏଇଠି କରିବା।
ଏଠି?
ହଁ।
ଏ କଥା ଆପଣ କହୁଛନ୍ତି? ଆପଣ ତ ସବୁ ଜାଣିଛନ୍ତି। ଦେଖନ୍ତୁ, ମୋ ପାଷ୍ଟକୁ ଫେରିବାକୁ ଚାହେଁନି। ପାଷ୍ଟରେ ଯାହା ବି ସବୁ ହେଇଥିଲା ସେସବୁ ଆପଣଙ୍କ ଦି ଜଣଙ୍କ ଭିତରେ ହେଇଥିଲା, ଆଉ ଆଜି ତ ସେସବୁ ପାଣିରେ ଭାସିଗଲା। ତେଣୁ ସେ ଅନିସି ଟପିକକୁ ଆପଣ ଆଗକୁ ବଢ଼ାନ୍ତୁନି।
ତାର ଶେଷ ଇଚ୍ଛା ଥିଲା।
ମୁଁ ଜାଣିଛି ତାଙ୍କ ଜନ୍ମ ମାଟିରେ ଅସ୍ଥି ବିସର୍ଜନ ହବ, ସେଇଟା ତ ହେଇଗଲା। ମୋ ମାମା ଲଣ୍ଡନରେ ଏକା ରହୁଥିଲେ, ଏବେ ବି ତାଙ୍କ ଜନ୍ମ ମାଟିରେ ସେ ଏକା ହିଁ ରହିବେ, କାରଣ ଏଠି ତାଙ୍କୁ ଭଲ ପାଉଥିବା ଲୋକ କେହି ବି ନାହାନ୍ତି। ଯେଉଁମାନେ ତାଙ୍କୁ ଚେରିଶ କରୁଥିଲେ, ତାଙ୍କ ମୂଲ୍ୟ ବୁଝୁଥିଲେ, ସେମାନେ ସବୁ ଲଣ୍ଡନରେ ଅଛନ୍ତି। ଯେଉଁମାନଙ୍କ ସହିତ ସେ ଶେଷ 25 ବର୍ଷ ବିତେଇଥିଲେ, ସେମାନେ ସମସ୍ତଙ୍କ ପାଇଁ ଲଣ୍ଡନରେ ପ୍ରେୟର ମିଟ୍ ହବ। ମୁଁ ମାନୁଛି ଆପଣ ବି ଆପଣଙ୍କର ନିଜର ଜଣକୁ ହରେଇଲେ, ହେଲେ ସେଇଟା ଆପଣଙ୍କ ଲାଇଫର ଗୋଟେ ଛୋଟ ପାର୍ଟ। ଏତେ ଛୋଟ ଯେ ଆପଣ ତାକୁ ବାଦ ଦେଇ ବି 25 ବର୍ଷ ବଞ୍ଚିଛନ୍ତି। ଆପଣଙ୍କୁ ସେମିତି କିଛି ବି ଅସୁବିଧା ହେଇନି, କିନ୍ତୁ ମୋ ପାଇଁ ମୋ ମାମା ଥିଲେ ମୋ ଜୀବନ। ସେଇଥିପାଇଁ ଏଇଠୁ ମୁଁ ମାମାଙ୍କ ମେମୋରିଜ ନେଇ ମୋତେ ଫେରିବାକୁ ଦିଅନ୍ତୁ, ଆଉ ଆପଣ ବି ଆପଣଙ୍କ ଘର ଆଉ ପରିବାର ଲୋକଙ୍କ ପାଖକୁ ଫେରିଯାଆନ୍ତୁ। ଏ ଚାପ୍ଟରକୁ ଗୋଟେ ପଜିଟିଭ ୱେରେ ସରିବାକୁ ଦିଅନ୍ତୁ। ଏମିତିରେ ଦେଖିଲେ ଆମେ କାହାର କେହି କିଛି ବି ନୁହଁ। Let's go, Dad.
Right now ଆମେ ଲଣ୍ଡନ ଫେରୁନେ, ଆମେ ବର୍ତ୍ତମାନ ତାଙ୍କ ଘରକୁ ଯିବା।
ପଚାରିପାରିବି କାହିଁକି? ଡ୍ୟାଡ୍, ମୋତେ ଲାଗୁଛି ଆପଣ ମୋତେ କିଛି କହିବାକୁ ଚାହୁଁଛନ୍ତି, ବଟ୍ କହୁନାହାନ୍ତି। ଗୋ ଆହେଡ୍ ଡ୍ୟାଡ୍, କହିଦିଅନ୍ତୁ। କାରଣ ଲୁଚିଥିବା କଥା ଯେତେବେଳେ ହଠାତ୍ ସାମ୍ନାକୁ ଆସିଯାଏ, ସେତେବେଳେ ବହୁତ କଷ୍ଟ ହୁଏ। ମାମାଙ୍କ ପରି ଆପଣ ବି ସେମିତି କରନ୍ତୁନି ପ୍ଲିଜ୍। ଯାହା ବି କହିବାର ଅଛି ଏବେ ଏଇଠି ହିଁ କହିଦିଅନ୍ତୁ।
ତୋ ମାମା।
ରାଗିଣୀ, ଅସ୍ଥି ବିସର୍ଜନ ପରେ ବି ତୋ ମାମାର ସବୁ ରିଚୁଆଲ୍ସ ସରିନି, ଆହୁରି ବହୁତ କିଛି ରିଚୁଆଲ୍ସ ବାକି ଅଛି। ସେସବୁ ସରିଯାଉ, ଆମେ ଲଣ୍ଡନ ଫେରିଯିବା।
ଓକେ, ଚାଲ, କିନ୍ତୁ ସବୁ ରିଚୁଆଲ ସରିବା ପର୍ଯ୍ୟନ୍ତ। ବୋଉ, ବୋଉ ତ ଆସିଗଲୁ। ବୋଉ, ତୋ ବିନା 4 ଦିନ ମୁଁ କେମିତି କାଟିଛି ସେଇଟା କେବଳ ମୁଁ ହିଁ ଜାଣେ। ମୁଁ ବି ମୋ ମାମାଙ୍କଠୁ କେବେ ବି ଅଲଗା ରହିନି। 4 ଦିନରେ ୟାଙ୍କ ଅବସ୍ଥା ଏମିତି ହେଇଗଲା, ମୋତେ ତ ସାରା ଜୀବନ ବିତେଇବାର ଅଛି।
ଯଶୋଦା, ଏ ଝିଅ କିଏ?
ଡ୍ୟାଡ୍।
ବାପା, ଆମକୁ କ୍ଷମା କରିଦିଅନ୍ତୁ ବାପା। ମୋତେ କ୍ଷମା କରିଦିଅନ୍ତୁ।
ଯଶୋଦା, ଏମାନେ ଏଠି ସମସ୍ତେ କ'ଣ କରୁଛନ୍ତି? ୟାର ଉତ୍ତର ମୁଁ ତମଠାରୁ ଚାହୁଁଛି।
ମୁଁ କହୁଛି।
ବଡ଼ମାନେ କଥା ହେଲା ବେଳେ ଛୋଟମାନେ ମଝିରେ ପଶି କଥା ହେବାଟା ଅଭଦ୍ରାମି। ଏଇଟା ତତେ କେହି ଶିଖେଇ ନାହାନ୍ତି ବୋଧେ?
ରାଗିଣୀ,
ଯଶୋଦା, ମୁଁ ତମ ଉତ୍ତରକୁ ଅପେକ୍ଷା କରିଛି।
ୟା ମାର ଆଉ 5 ଦିନ ପରେ 10, ସେ ପର୍ଯ୍ୟନ୍ତ ଏମାନେ ଏଠି।
ଯଶୋଦା, ତୋ ମୁଣ୍ଡ ଠିକ୍ ଅଛି ତ? ତୁ କ'ଣ କହୁଛୁ ଜାଣିପାରୁଛୁ ନା ନାହିଁ? ଇଏ ମାଧବ ଆଉ ଇଏ ଦେବକୀର ଝିଅ। ତୁ ଏମାନଙ୍କୁ ଏଠିକି ନେଇକି ଆସିଛୁ କ'ଣ ନା ଏମାନେ ଏଇଠି ରହିବେ, ଆମ ଘରେ, ଆମ ସାଙ୍ଗରେ ଏଇଠି। ଯେବେଠୁ ତୋ ଭଉଣୀର ଫୋନ୍ ଆସିଲା ସେବେଠୁ ତୁ ଏ ଘରର ମାନ ମହତ ବୁଡ଼େଇବା ଆରମ୍ଭ କରିସାରିଲୁଣି। ତୁ ଏବେ କହିବୁ ନା କ'ଣ? ଯା ଯା କହ।
ମା, ମୋ କଥା ଟିକେ ଶୁଣନ୍ତୁ। ମୁଁ ସେମାନଙ୍କୁ ମୋ ପରିବାର ପାଖକୁ ଆଣିଛି, ପୁଣି ସେମାନଙ୍କୁ ଏଠୁ ଚାଲିଯିବା ପାଇଁ କେମିତି କହିବି?
ସେଇଟା ତୁ ସେମାନଙ୍କୁ ଏଠି ଆଣିବା ଆଗରୁ ଭାବିବାର ଥିଲା। ଏବେ ତୁ କହିବୁ ନା ମୁଁ କହିବି ବାହାରି ଯିବା ପାଇଁ?
ଆପଣମାନେ ସମସ୍ତେ ଏବେ ଆମ ଘର ଭିତରକୁ ଆସିପାରନ୍ତି। ବୋଉ,
ତୁ ଆଉ ମୋତେ ତୋ କଥାରେ ବୁଲେଇ ପାରିବୁନି। ମୁଁ ବୋକି ନୁହେଁ ଯେ ତୋ କଥାରେ ମୁଁ ଭୁଲିଯିବି। ରୁକ୍ମିଣୀ ଠିକ୍ କହୁଥିଲା, ଏ ଘରର ଅନ୍ୟମାନଙ୍କ ପାଇଁ ଗୋଟେ ନିୟମ ଆଉ ତୋ ନିଜ ସ୍ତ୍ରୀ ପାଇଁ ଅଲଗା ନିୟମ। ତା ପାଇଁ ତୁ ସବୁ ନିୟମ ଭାଙ୍ଗି ଚାଲିଛୁ। ଏ ଘରର ଇଜ୍ଜତ ପାଇଁ ତୋର କ'ଣ କିଛି ଖାତିର ନାହିଁ? ଆମ ଘର ପରମ୍ପରା ପ୍ରତି ତୋର କ'ଣ ଆଦର ନାହିଁ?
ବୋଉ, ଆମ ପରମ୍ପରା କ'ଣ? କୌଣସି ଅତିଥିକୁ ଆମ ଘରୁ ନ ଫେରାଇବାଟା ହିଁ ଆମ ଘରର ପରମ୍ପରା।
କ'ଣ କହିଲୁ? ଅତିଥି? ସେମାନେ ଆମ ଘର ଅତିଥି? ସେମାନେ କେବେ ବି ଆମ ଘର ଅତିଥି ହେଇପାରିବେନି।
ବୋଉ, ସେମାନେ ଯଶୋଦାଙ୍କ ଅତିଥି। ଯଶୋଦା କ'ଣ ଏ ଘରର କେହି ନୁହନ୍ତି?
ଯଶୋଦା ଯଦି ଏ ଘରର କେହି ହେଇଥାନ୍ତା ତାହେଲେ ଶତ୍ରୁକୁ ସାଙ୍ଗରେ ଧରି ଏ ଘରକୁ ଆସିନଥାନ୍ତା।
ଚୌଧୁରୀ ବଂଶର ପରମ୍ପରା ହେଲା, ଯଦି ଦାଣ୍ଡ ଦୁଆରେ ଶତ୍ରୁ ବି ଆସିକି ଆମଠୁ କିଛି ଆଶା କରେ, ତାହେଲେ ଆମେ ତାକୁ ନିରାଶ ନ କରିବା ଦରକାର। ଇଏ ହେଉଛି ଚୌଧୁରୀ ବଂଶର ପରମ୍ପରା। ଖାଲି ହାତରେ ନିରାଶ୍ରୟ ହେଇ ଠିଆ ହେଇଥିବା ଅତିଥି ଉପରେ ମୁଁ କେବେ ବି ତାଉ ସାଧି ପାରିବିନି ବୋଉ। ଏସବୁ ମୋ ସିଦ୍ଧାନ୍ତ ବାହାରେ। କୋଉଠି ନା କୋଉଠି ମୁଁ ମୋ ନିଜ ଆଗରେ ବହୁତ ଛୋଟ ହେଇଯିବି। ଆଉ ଗୋଟେ କଥା ବୋଉ, ସେ ଶତ୍ରୁ ମୋ ଆଗରେ ହାତ ଯୋଡ଼ିକି ଠିଆ ହେଉଛି, ତାପରେ ମୁଁ ମୋ ପିଲାମାନଙ୍କ ଆଗରେ ତାକୁ ଦି ଚାରି ପଦ କଥା ଶୁଣେଇଦେବି, ଠିକ୍ ଅଛି, କ'ଣ ହେଇଯିବ ସେଇଠୁ? ମୁଁ ତ ମୋ ପିଲାମାନଙ୍କ ଆଗରେ ଛୋଟ ହେଇଯିବି ନା। ବୋଉ, ତମେ ଯଦି ସେମାନଙ୍କୁ ଘରୁ ବାହାର କରିବ, ତାହେଲେ ମୁଁ ତମକୁ ଅଟକେଇବିନି।